ଜାଣିବାକୁ ଚାହିଁବା ଆଇଆଇସି ଅରୁଣ କୁମାର ସାହୁ, ଆମେ ତାଙ୍କଠୁ ସ୍ୱାଇଁ, ତାଙ୍କଠୁ ସାର୍ ସିଧାସଳଖ ଯାଏ ସେ ଛୋଟିଆ ପ୍ରତିକ୍ରିୟାଟି ନେବୁ।
ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଦୁଇଟି କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି।
ଆଜ୍ଞା, କାହା ଏଗେନଷ୍ଟରେ ସାର୍ କେସ୍ ହେଇଛି?
ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ।
ସାର୍, 161 ରେକର୍ଡ ହେଲା କି ବୟାନ କିଛି ରେକର୍ଡ କଲେ?
ଯେଉଁମାନେ ଆସିଥିଲେ ତାଙ୍କ ରିଲେଟିଭ, ସମସ୍ତଙ୍କର ବୟାନ ରେକର୍ଡ ହେଇଛି ଲେଡି ଅଫିସରଙ୍କ ଦ୍ୱାରା।
ଆଜ୍ଞା, ତୃପ୍ତି ଏବଂ ତାଙ୍କର ରିଲେଟିଭ ନା ଆଉ କିଏ ରହିଛନ୍ତି?
ନାଇଁ, ଆଉ କେହି ନାହାନ୍ତି। ଯେଉଁମାନେ ଆସିଥିଲେ ସେଇମାନଙ୍କୁ ପଚରା ପଚରି କରାଯାଇଛି।
କେତେ ଜଣଙ୍କର ସାର୍ ପଚରା?
ସେମାନେ ତ 4 ଜଣ ଆସିଥିଲେ, ଆପଣମାନେ ସବୁ ଦେଖିଛନ୍ତି, ସେଇମାନଙ୍କର ବୟାନ ରେକର୍ଡ ହେଇଛି।
ସାର୍, କୋଉ ଆଧାରରେ କ'ଣ ସାର୍ କେସ୍ ଲାଗିଲା ଆକ୍ଚୁଆଲି?
ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ଦୁଇଟା କେସ୍ ତଦନ୍ତ ଚାଲିଛି, ତଦନ୍ତର ଡେସ୍କ୍ରିପସନଟାକୁ ମୁଁ କହିବା ପାଇଁ କହିପାରିବି।
ସାର୍, କଣ ଏଫଆଇଆର, କାହା କିଏ କେତେଟା ଫାଇଲ ହେଇଛି, କଣ ଇନଭେଷ୍ଟିଗେସନ ଚାଲିଛି,
ସାର୍, ଆର କ'ଣ ସାର୍ ଇନଭେଷ୍ଟିଗେସନ କ'ଣ ରହିବ?
ଇନଭେଷ୍ଟିଗେସନ ତ ବର୍ତ୍ତମାନ ଆରମ୍ଭ ହେଉଛି, ମୁଁ କେମିତି ବର୍ତ୍ତମାନ କହିପାରିବିନି ଯେ କ'ଣ କରାଯିବ କି କ'ଣ ଚାଲିଛି। ବର୍ତ୍ତମାନ ଦୁଇଟି କେସ୍ ରୁଜୁ ହେଇଛି, ଆଉ ଆମେ କମ୍ପ୍ଲେନାଣ୍ଟ ଆଜି ଆସିଥିଲା, ସେମାନଙ୍କୁ ଆମେ ପଚରା ପଚରି କରିଛୁ, ଆଉ ତାପରେ ତଦନ୍ତ କେସ୍ରେ ସେଇ ଅନୁସାରେ ଆଗେଇବ।
କାହାକୁ କାହାକୁ ସାର୍ ପଚରା କରିଛନ୍ତି?
କମ୍ପ୍ଲେନାଣ୍ଟ ଆସିଥିଲେ, କମ୍ପ୍ଲେନାଣ୍ଟକୁ ପଚରା ହେଇଛି, ତାଙ୍କ ପ୍ୟାରେଣ୍ଟସକୁ ପଚରା ହେଇଛି।
ସାର୍, ଦୁଇଟି ଯୋଉ ଏଫଆଇଆର କିଏ କିଏ କରିଛନ୍ତି? କିଏ କରିଛି? ସେକେଣ୍ଡ କମ୍ପ୍ଲେଣ୍ଟ କିଏ କରିଛି?
ଫାଷ୍ଟ କମ୍ପ୍ଲେନ୍ କରିଥିଲେ ପ୍ରକୃତି ମିଶ୍ରଙ୍କର ମଦର କରିଥିଲେ, ଆଉ ସେକେଣ୍ଡ କରିଛନ୍ତି ବାବୁସାନଙ୍କ ୱାଇଫ୍ କରିଛନ୍ତି।
କଣ ଆଣିଛନ୍ତି ସାର୍ ଅଭିଯୋଗ, କଣ ଆଣିଛନ୍ତି?
ଆଉ ଅଭିଯୋଗ ବିଷୟରେ ମୋତେ କୁହନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଓକେ।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଯଦି ଦେଖାଯାଉଛି ଦୁଇଟି କମ୍ପ୍ଲେନ୍ ହେଇଛି। ଇଏ ପୁରା ଘଟଣାକ୍ରମ ଯେତେବେଳେ ସକାଳ 6:30 ପରେ ଘଟିଥିଲା ଏବଂ ଆଜି ବର୍ତ୍ତମାନ ବାଜିବାକୁ ଯାଉଛି ଠିକ୍ ସେଇ ସମୟ, ଅର୍ଥାତ୍ 12 ଘଣ୍ଟା ଭିତରେ ଦୁଇଟି କେସ୍ ରହିଛି। ପ୍ରଥମ କେସ୍ଟି ଯଦି ଦେଖିବା, ପ୍ରକୃତି ମିଶ୍ରଙ୍କ ମା କରିଥିଲେ ଏବଂ ସେ ଅଭିଯୋଗରେ ରହିଥିଲା କି ତାଙ୍କ ଝିଅ ଉପରେ ମରଣାନ୍ତକ ଆକ୍ରମଣ ହେଇଛି, କିଛି ଗୁଣ୍ଡା ଶ୍ରେଣୀୟ ଲୋକେ ତାଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଆକ୍ରମଣ କରିଥିଲେ ସୁଚିନ୍ତିତ ଭାବରେ ତାଙ୍କର ଯେ ସମ୍ମାନ ହାନି କରିବାକୁ। ଏବେ ଯଦି ଦେଖାଯାଉଛି ତାହେଲେ ବାବୁସାନଙ୍କ ସ୍ତ୍ରୀ ଅର୍ଥାତ୍ ତୃପ୍ତି ମଧ୍ୟ ଅଭିଯୋଗ କରିଛନ୍ତି ଥାନାରେ ଏବଂ ତାଙ୍କ ଏଫଆଇଆର ମଧ୍ୟ ରଖାହେଇଛି। ଏ ଘଟଣାରେ ଦୁଇଟି କେସ୍ ହୋଇ କରାହେଇଛି ଏବଂ ଏଇ ଆଧାରରେ ହିଁ ତଦନ୍ତ କରାଯିବ। ଏବଂ ଯେଉଁ କଥା ଆଇଆଇସି ମଧ୍ୟ କହୁଥିଲେ କି 161 ରେକର୍ଡ ହେଇଛି, ଅର୍ଥାତ୍ ବାବୁସାନଙ୍କ ସ୍ତ୍ରୀ ଏବଂ ତାଙ୍କର ପ୍ୟାରେଣ୍ଟସ୍ ଯେଉଁ କଥା କହୁଥିଲେ, ମାନେ ବାବୁସାନଙ୍କର ମା ହିସାବରେ ଯେଉଁ ଦେଖାଯାଉଛି ଅପରାଜିତା ମହାନ୍ତି ଏବଂ ତୃପ୍ତିଙ୍କର ମାଉସୀ ମଧ୍ୟ ଆସିଥିଲେ, ତାଙ୍କର ମଧ୍ୟ 161ର ବୟାନ ରେକର୍ଡ ହେଇଛି, ତାଙ୍କ ସହିତ ମଧ୍ୟ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ରହିଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ ହେଇଛି। ଅର୍ଥାତ୍ ଏହି ସମୟରେ ଯେଉଁ 4 ଜଣ ଆସିଥିଲେ, ତୃପ୍ତିଙ୍କ ବାପଘର ସାଇଡରୁ 2 ଜଣ ଏବଂ ତୃପ୍ତି ଏବଂ ତୃପ୍ତିଙ୍କ ଶାଶୁ, ସେ 4 ଜଣଙ୍କର ହିଁ 161 ବୟାନ ରେକର୍ଡ ଯେଉଁଟାକି ଥାନାରେ ରହିଛି, ଥାନାର ନିୟମ ରହିଛି, ସେଇ ଆଧାରରେ ହିଁ ବର୍ତ୍ତମାନ ବୟାନ ରେକର୍ଡ ସରିବା ପରେ ଏବଂ କେସ୍ ରୁଜୁ ହେବା ପରେ ଏହାପରେ ତଦନ୍ତ ପ୍ରକ୍ରିୟା କରାଯିବ। ଯଦିଓ ଥାନା ଅଧିକାରୀ ଅଧିକ କିଛି କହିନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ କରିଛନ୍ତି କି ଦୁଇଟି ମାମଲା ରୁଜୁ ହୋଇଛି ଏବଂ ଏଇଟା ପୃଥକ ପୃଥକ ମାମଲା, ଆଉ ଏଇ ଆଧାରରେ ହିଁ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯିବ କି ବାସ୍ତବ ପକ୍ଷେ ପ୍ରକୃତି ମିଶ୍ରଙ୍କୁ କିଏ ମାରିଲା। ଏବଂ ଅନ୍ୟପଟେ ଯଦି ଦେଖାଯାଉଛି ତୃପ୍ତି ଯେଉଁ ଅଭିଯୋଗ କରିଛନ୍ତି ପ୍ରକୃତିଙ୍କ ବିରୋଧରେ, ସେ ନେଇକି ମଧ୍ୟ ରହିବ, କିନ୍ତୁ ସେ ଅଭିଯୋଗର କ'ଣ ଆଧାର ରହିଛି, ସେ କୋଉ କୋଉ ବେସିସରେ ଅଭିଯୋଗ କରିଛନ୍ତି, କ'ଣ ସେ ଅଭିଯୋଗ ଫର୍ଦ୍ଦରେ ଲେଖିଛନ୍ତି, କିଭଳି ଭାବରେ ପ୍ରକୃତି ମିଶ୍ର ତାଙ୍କ ସ୍ୱାମୀଙ୍କ ସହିତ କ'ଣ ସମ୍ପର୍କ ରହିଥିଲା, ଏହାଦ୍ୱାରା ପରିବାର କିଭଳି ଭାବରେ କ୍ଷୁଣ୍ଣ ହେଲା ଏବଂ ଆଜିର ଯେଉଁ ଘଟଣାକ୍ରମ ହେଲା ଏହା କେଉଁ ପରିସ୍ଥିତିରେ ଘଟିଲା, ଏସବୁ କ'ଣ ଭାବରେ ଲେଖା ହେଇଛି, ସବୁ କିଛିକୁ ମଧ୍ୟ ଯେତେବେଳେ ବୟାନ ରେକର୍ଡ ସରିଛି ନିଶ୍ଚିତ ରୂପରେ ଏହା ଉପରେ ମଧ୍ୟ ପୋଲିସ ଅଧିକ ତଦନ୍ତ କରିବ, ଯାହା ପୂର୍ବରୁ ମଧ୍ୟ ଡିସିପି କହିସାରିଛନ୍ତି। ଯେଉଁ ଆଧାରରେ ଏଫଆଇଆର ହେଇଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଦେଖାଯିବ, ସେ ଯାହା ବି ଯେଉଁ ଭାଇରାଲ ହେଉଛି ଯେଉଁ ଫୁଟେଜ ଦେଖାଯିବ, ତ ସେଇ ଆଧାରରେ ମଧ୍ୟ ସେଭଳି ଭାବରେ ଯେଉଁ ତଦନ୍ତ ପ୍ରକ୍ରିୟା କରାଯିବ ଏବଂ ଯିଏ ବି ଏଥିରେ ଯାହାକୁ ବି ଦୋଷୀ ଦେଖାଯିବ ତା ବିରୋଧରେ ମଧ୍ୟ ସେଭଳି ଭାବରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଉଛି ଏଫଆଇଆର ସରି ଦୁଇ ପକ୍ଷ ଦେଇସାରିଛନ୍ତି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ, ଆଉ କିଛି ସମୟ ପରେ ହୁଏତ ପରେ ସ୍ପଷ୍ଟ ହେଇଯିବ କି ପ୍ରକୃତ ପକ୍ଷେ ତୃପ୍ତି ଯେଉଁ ଏଫଆଇଆରଟି ଲେଖିଛନ୍ତି ସେ ଏଫଆଇଆରରେ କ'ଣ ଲେଖାଯାଇଛି।